ଏ ସରକାର ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଲା, ବର୍ତ୍ତମାନ ଓଡ଼ିଆ ଅସ୍ମିତା ବିପଦରେ। ବର୍ତ୍ତମାନ କୋଣାର୍କ ମନ୍ଦିର ଏମାନେ ଭାଙ୍ଗି ଦବାକୁ ଚକ୍ରାନ୍ତ କରିଛନ୍ତି। ଓଡ଼ିଶାର ଧରୋହରକୁ ଭାଙ୍ଗି ଦବାକୁ ଚକ୍ରାନ୍ତ କରିଛନ୍ତି। ଆପଣମାନେ ଶୁଣିଥିବେ, ASI ବର୍ତ୍ତମାନ କୋଣାର୍କ ମନ୍ଦିରର ମୁଖଶାଳା ଭିତରୁ ବାଲି ବାହାର କରିବାକୁ ଯାଉଛି। ଯୋଉ ମନ୍ଦିର ଅଛି, ସେଇଟା ଆଜ୍ଞା ତାର ମେନ୍ ମନ୍ଦିର ନୁହେଁ। ଆପଣମାନେ ଜାଣିଛନ୍ତି, ମେନ୍ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ, ଭାଙ୍ଗିକି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି। ଏଇଟା ଯୋଉଟା ମନ୍ଦିର ଆମେ ଯାଉଛେ, ଭିଜିଟ କରୁଛେ, ବୁଲୁଛେ, ଓଡ଼ିଶାର କଳା ଐତିହ୍ୟକୁ ଦେଖୁଛେ, ପୂର୍ବଜମାନେ ଆମ ପାଇଁ ଯୋଉ ଧରୋହର ଛାଡ଼ି ଯାଇଛନ୍ତି, କଳା ସଂସ୍କୃତି ଛାଡ଼ି ଯାଇଛନ୍ତି, ଯୋଉଟା ଦେଖୁଛେ, ସେଇଟା ମୁଖଶାଳା। ଏ ସରକାର ମିଛ ବାହାବାହି ନବାକୁ ଯୋଉଭଳି ଭାବରେ କୁଚକ୍ରାନ୍ତ କରିଛନ୍ତି, ଆପଣମାନଙ୍କୁ ଗୋଟେ ବିଜ୍ଞାନର ଛାତ୍ରୀ ହିସାବରେ ସେଇଟା ବୁଝେଇ ଦେବାକୁ ଚାହୁଁଛି। ଏରୋଡାଇନାମିକ୍ସ ଯଦି ଏଇ ବିଜ୍ଞାନୀ ଛାତ୍ରଛାତ୍ରୀ କିଏ ଥିବେ, ସରକାରୀ ଦଳର କି ନେତା ମନ୍ତ୍ରୀମାନେ କିଏ ଥିବେ, ସେ ବୁଝିପାରିବେ। ଏରୋଡାଇନାମିକ୍ସ ଯଦି ଆମେ ଯିବା ଦେଖିବା, କୋଣାର୍କ ମନ୍ଦିର ଯୋଉ ପବନ, ସେଇଟା ସାଉଥ ୱିଣ୍ଡ ଜୋନ୍ର ପବନ ଯୋଉଟା।